ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସେପ୍ଟେମ୍ବର ମାସର ମୀନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ସିଂହ ରାଶିରେ ବିରାଜିତ ଅଛନ୍ତି ଏବଂ 16 ସେପ୍ଟେମ୍ବରକୁ ସେ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ବୁଧ ଗ୍ରହ ସିଂହ ରାଶିରେ ବିରାଜିତ ଅଛନ୍ତି ଓ 2 ସେପ୍ଟେମ୍ବରକୁ ସେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ 22 ସେପ୍ଟେମ୍ବରକୁ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ମେଷ ରାଶିରେ ବିରାଜିତ ରହିବେ ଏବଂ ଗୁରୁ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ଧନୁ ରାଶିରେ ବିରାଜିତ ରହିବେ। ସେହିପରି ଶନିଦେବ ମଧ୍ୟ ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ରହିବେ, କିନ୍ତୁ 29 ସେପ୍ଟେମ୍ବରକୁ ସେ ମାର୍ଗୀ ହେବେ। ଶୁକ୍ର ଗ୍ରହ ମଧ୍ୟ ଏହି ମାସ ଦୁଇଥର ରାଶି ପରିବର୍ତ୍ତନ କରିବେ। ସେପ୍ଟେମ୍ବର 1 ତାରିଖକୁ ମିଥୁନ ରାଶିରୁ କର୍କଟ ରାଶିରେ ବିରାଜମାନ କରିବେ ଏବଂ 28 ସେପ୍ଟେମ୍ବରକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମାସର ବଡ଼ ରାଶି ପରିବର୍ତ୍ତନ ବା ରାହୁ କେତୁଙ୍କ ରାଶି ପରିବର୍ତ୍ତନ 23 ସେପ୍ଟେମ୍ବରକୁ ହେବ। ରାହୁ ମିଥୁନ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ କେତୁ ଧନୁ ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ତ ଏହା ଥିଲା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ମୀନ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ରାଶି ସ୍ୱାମୀ ଗୁରୁ ସ୍ୱଗୃହୀ ହୋଇ ଧନୁ ରାଶିରେ ବିରାଜିତ ଅଛନ୍ତି, ସେଥିପାଇଁ ଆପଣଙ୍କ ବ୍ୟକ୍ତିତ୍ୱ ପ୍ରଭାବଶାଳୀ ରହିବ। ସାମାଜିକ ମାନ ସମ୍ମାନରେ ବୃଦ୍ଧି ହେବ ଏବଂ ଆପଣଙ୍କ ଯଶକୀର୍ତ୍ତିରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ର ଆହୁରି ପ୍ରଭାବଶାଳୀ ରହିବ। ଗୃହର ବୟୋଜ୍ୟେଷ୍ଠଙ୍କ ସ୍ନେହ ଓ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ତାଙ୍କ ମାର୍ଗଦର୍ଶନରୁ ଆପଣ ଜୀବନରେ ସଫଳତା ଅର୍ଜନ କରିବେ। କୁଟୁମ୍ବ ପରିବାରର ସାହାଯ୍ୟ ସହଯୋଗ ମିଳିବ। ମଙ୍ଗଳ ସ୍ୱଗୃହୀ ହୋଇ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, ସେଥିପାଇଁ କୁଟୁମ୍ବ ପରିବାରର ଉତ୍ତମ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ ଏବଂ ପୂର୍ବରୁ ଲାଗି ରହିଥିବା ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ସମାଧାନ ହେବ। ସରକାରୀ କୋର୍ଟ କଚେରୀର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଗୃହରେ ମାଙ୍ଗଲିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। କିନ୍ତୁ ଭାଇ ଭଉଣୀଙ୍କ ଭୁଲ ବୁଝାମଣା ଉତ୍ପନ୍ନ ହେବ, କାହିଁକି ନା ତୃତୀୟ ଭାବର ସ୍ୱାମୀଙ୍କ ଉପରେ ଶନିଙ୍କ ଦୃଷ୍ଟି ରହୁଛି। ସେଥିପାଇଁ ଭାଇ ଭଉଣୀଙ୍କ ମଧ୍ୟରେ ମତଭେଦ ଓ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ, କାହିଁକି ନା ରାହୁ 23 ସେପ୍ଟେମ୍ବର ପରେ ଆପଣଙ୍କ ପରାକ୍ରମ ଭାବରେ ବିରାଜିତ ରହିବେ। ସେଥିପାଇଁ ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ବର୍ଚସ୍ୱରେ ବୃଦ୍ଧି ହେବ ଏବଂ ଏହି ସମୟରେ ଶତ୍ରୁ ଚାହିଁଲେ ମଧ୍ୟ ଆପଣଙ୍କ କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବ୍ୟବଧାନ ଦେଖାଦେଇପାରେ, ସେଥିପାଇଁ ମାନସିକ ରୂପରେ ସାମାନ୍ୟ ଚିନ୍ତିତ ରହିବେ। କିନ୍ତୁ ବୁଝି ବିଚାରି କାର୍ଯ୍ୟ କଲେ ସ୍ଥିତି ପୁନଃ ସାମାନ୍ୟ ହେବାକୁ ଲାଗିବ। ମାତାଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। କିନ୍ତୁ 22 ସେପ୍ଟେମ୍ବର ପରେ ଯେବେ ବୁଧ ତୁଳା ରାଶିରେ ଗୋଚର କରିବେ, ଶନିଙ୍କ ଦୃଷ୍ଟି ବୁଧଙ୍କ ଉପରେ ରହିବ। ସେଥିପାଇଁ ମାତାଙ୍କ ସହିତ ସାମାନ୍ୟ ବୈଚାରିକ ମତଭେଦ ଓ ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ମାତାଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କ, ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳ ହୋଇ ଆପଣଙ୍କୁ ଗୌରବାନ୍ୱିତ କରିବେ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ। ବୁଧ ଉଚ୍ଚରେ ରହି ଆପଣଙ୍କ ସପ୍ତମ ଭାବରେ ବିରାଜିତ କରିବେ, ସେଥିପାଇଁ ଜୀବନ ସାଥୀଙ୍କ ସହିତ ପ୍ରଗାଢ଼ତା ଆସିବ। ଅବିବାହିତ ବ୍ୟକ୍ତିଙ୍କୁ ମଧ୍ୟ ବିବାହର ଉତ୍ତମ ପ୍ରସ୍ତାବ ମିଳିବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ପ୍ରେମୀଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ପରସ୍ପର ପ୍ରତି ପ୍ରେମ ଭାବ ବୃଦ୍ଧି ପାଇବ। କିନ୍ତୁ ଶ୍ୱଶୁର ଘର ପକ୍ଷରୁ ସାମାନ୍ୟ ଭୁଲ ବୁଝାମଣାର ସ୍ଥିତି ଉତ୍ପନ୍ନ ହେବ ଏବଂ କିଛି ବୈଚାରିକ ମତଭେଦ ଦେଖାଦେଇପାରେ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ, ସେଥିପାଇଁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆର୍ଥିକ ଦୃଷ୍ଟିରୁ ଶନି ସ୍ୱଗୃହୀ ହୋଇ ଆପଣଙ୍କ ଲାଭ ଭାବରେ ବିରାଜିତ ଅଛନ୍ତି ଏବଂ ଶନି ଉତ୍ତମ ଲାଭର ସ୍ଥିତି ପ୍ରଦାନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ସୁଖରେ ମଧ୍ୟ ବୃଦ୍ଧି ହେବ। କିନ୍ତୁ ନିର୍ଣ୍ଣୟ ନେବା କ୍ଷମତା ସାମାନ୍ୟ ଦୁର୍ବଳ ରହିବ, ସେଥିପାଇଁ ଯେକୌଣସି ନିର୍ଣ୍ଣୟ ନେବା ପୂର୍ବରୁ ମାତା ପିତାଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଲଟେରୀ ବା ସେୟାର ମାର୍କେଟ ଆଦିରେ ନିବେଶ ଲାଭପ୍ରଦ ସିଦ୍ଧ ହେବ ଏବଂ ଆକସ୍ମିକ ଧନଲାଭର ଯୋଗ ରହିଛି। କୃଷି ସମ୍ବନ୍ଧିତ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ବିଶେଷ ଶୁଭଫଳଦାୟକ ସିଦ୍ଧ ହେବ। ଆର୍ଥିକ ସ୍ଥିତି ମଜବୁତ ହେବା କାରଣରୁ ଆପଣଙ୍କ ପ୍ରଭାବ କ୍ଷେତ୍ରରେ ବୃଦ୍ଧି ହେବ। କିଛି ବିଶେଷ ମହତ୍ତ୍ୱପୂର୍ଣ୍ଣ ଗଣମାନ୍ୟ ବ୍ୟକ୍ତିଙ୍କ ସହିତ ଦେଖା ସାକ୍ଷାତ କରିବେ ଏବଂ ଯାହାର ଲାଭ ଆପଣ ଆସୁଥିବା ସମୟରେ ପାଇପାରିବେ। ନୂଆ କାର୍ଯ୍ୟ ଯୋଜନା କ୍ରିୟାନ୍ୱିତ କରି ସଫଳତା ଅର୍ଜନ କରିବେ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି ଏବଂ ଆପଣ ଉତ୍ତମ ଲାଭ ପରିଣାମ ପାଇପାରିବେ, କିନ୍ତୁ ଆପଣ ସାମାନ୍ୟ ବିଚଳିତ ରହିବେ। ଏହା ବ୍ୟତୀତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଶାତୀତ ପରିଣାମ ପାଇପାରିବେ ଏବଂ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ ଏବଂ ଉତ୍ତମ ରୋଜଗାରର ଅବସର ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଗୁରୁକେତୁଙ୍କ ଚାଣ୍ଡାଳ ଯୋଗ ରହୁଛି, ସେଥିପାଇଁ କାର୍ଯ୍ୟରେ କିଛି ବ୍ୟବଧାନ ଏବଂ କିଛି ଭ୍ରମର ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ 23 ସେପ୍ଟେମ୍ବର ପରେ ସ୍ଥିତି ଉତ୍ତମ ଅନୁକୂଳ ରହିବ ଏବଂ ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଲାଭ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଚକ୍ଷୁ ସମ୍ବନ୍ଧିତ ରୋଗରୁ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସଂଯୁକ୍ତ ମୂର୍ତ୍ତିର ପୂଜାର୍ଚ୍ଚନା କରି ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ସେପ୍ଟେମ୍ବର ମାସର ମୀନ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।